ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, କାଉନସିଲର ସମସ୍ତେ ଏବଂ ଅଫିସ ଷ୍ଟାଫ ରହିବେ, ଏମପି, ଏମଏଲଏ ସମସ୍ତେ ରହିବେ। ଏଇଟା ଆମର ପ୍ରତ୍ୟେକ ମାସ କି 2 ମାସରେ ଥରେ ହେଉଛି। ମୁଁ ତାଙ୍କୁ ନିଜେ ପର୍ସନାଲି ଇନଭାଇଟ୍ କରୁଛି, ଆଜ୍ ଏ ଅଫିସିଆଲି ତାଙ୍କୁ ଲେଟର କରାଯାଉଛି। ସେ ଯଦି ନ ଆସିବେ, ଏଥିରେ ମୋର କିଛି ଭୁଲ ନାହିଁ।
ଭଦ୍ରକରେ ତୁଟୁନି ପୌରପାଳିକା ବିବାଦ। ସାମ୍ବାଦିକ ସମ୍ମିଳନୀ ବି ଡାକିଲେ ପୌରାଧ୍ୟକ୍ଷ ଓ ପ୍ରତି
ଭଦ୍ରକବାସୀଙ୍କ ପାଇଁ ଆହୁରି ଗୋଟେ କଥା ସେ ମିଟିଂରେ ଆମ କାଉନସିଲରମାନେ କହିଲେ, ଏଇ ଯେଉଁ 22 କୋଟି ଟଙ୍କାର ପ୍ରୋଜେକ୍ଟ ପାସ୍ ହେଲା, ତାକୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ଟେଣ୍ଡରକୁ ନେବା ପାଇଁ ଏବଂ ମାସେ ଭିତରେ ବାକି ଅସମ୍ପୂର୍ଣ୍ଣ କାମ ଥିବା ବିଭିନ୍ନ ୱାର୍ଡ଼ରେ ତାକୁ ମାପି ଏବଂ ପ୍ରୋଜେକ୍ଟକୁ ଦେଇ ଯେଉଁ କାଉନସିଲ୍ ବୈଠକ ବସିବ ସେଠାରେ ପାସ୍ କରିବା ପାଇଁ। ତ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କଥା ଜଣାଇ ଦେଉଛି ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ସିଏ ଯଦି ତାଙ୍କ ମନ ଭିତରେ କୌଣସି କ୍ଷୋଭ ରହୁଛି ଯେ ମୁଁ ଅସହଯୋଗ କରୁଛି, ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଜଣାଇ ଦେଉଛି, ଭଦ୍ରକ ମ୍ୟୁନିସିପାଲିଟିରେ ଯାହା ଯେତେବେଳେ ଡେଭଲପମେଣ୍ଟ କାମ ଦରକାର, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ସହଯୋଗର ହାତ ବଢ଼େଇବି, ବଢ଼େଇଛି ମଧ୍ୟ, ବଢ଼େଇବି, ମୋର ଦ୍ୱିଧା ନାହିଁ। ଏବଂ ଆମେ ସମସ୍ତେ ମିଳିମିଶି କାମ କଲେ ଏ ସହରର ଉନ୍ନତି ହେବ। କୌଣସି ମନ ଭିତରେ କୌଣସି କଥା ନ ରଖି ଆଗକୁ ଆସନ୍ତୁ, ମିଳିମିଶି କାମ କରିବା। ଭଦ୍ରକବାସୀ ତାଙ୍କୁ ବି ଭୋଟ ଦେଇଛନ୍ତି, ମୋତେ ଭୋଟ ଦେଇଛନ୍ତି, ଆମେ ସମସ୍ତେ ମିଳିମିଶି କାମ କରିବା।
ଉତ୍ତର ରଖିଲେ ବିଧାୟକ। ଭଦ୍ରକ ପୌରପାଳିକା ବିବାଦ ଦୀର୍ଘ ଦିନରୁ ଲାଗି ରହିଛି। ଘନ ଘନ ବିଶୃଙ୍ଖଳା ଏବେ ପୌରପାଳିକାକୁ ବିବାଦ ଘେରକୁ ଟାଣି ନେଇଛି। କିଛି ଦିନ ପୂର୍ବରୁ ପୌରାଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ତାଲା ଝୁଲିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୌରାଧ୍ୟକ୍ଷ ଗୁଲମକି ହବିବ କହିଥିଲେ କି ତାଙ୍କୁ ପୌରପାଳିକା କାର୍ଯ୍ୟାଳୟ ପରିସରରେ ହେଉଥିବା କାର୍ଯ୍ୟ ବିଷୟରେ ଜଣା ନାହିଁ। ତେଣୁ ଯେଉଁ ଗୃହ କାର୍ଯ୍ୟ ହେଉଥିଲା ତାକୁ ସେ ଚାପି ପକାଇଥିଲେ। 2 ଦିନ ପୂର୍ବରୁ କାଉନସିଲିଂ ମିଟିଂରେ ପୌରପାଳିକାର ତିନିଟି ୱାର୍ଡ଼ ପାଇଁ ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ପାଇଁ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେବ ବୋଲି ସ୍ଥିର ହୋଇଥିଲା। କିନ୍ତୁ ଆଜି ପୌରାଧ୍ୟକ୍ଷ ଗୁଲମକି ହବିବ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକ ତାଙ୍କ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ସବୁଠି ପୌରପାଳିକା ଆଜି ନିନ୍ଦିତ ଅବସ୍ଥାରେ ଅଛି। ତେଣୁ ଆମେ ବିଧାୟକ ଦେଇଥିବା ଅନେକ କାର୍ଯ୍ୟର ପ୍ରତିଶ୍ରୁତି ପୂରଣ ନ କରିବା ଯାଏଁ ସଂଗ୍ରାମ କରିବୁ ବୋଲି କହିଛନ୍ତି ପୌରାଧ୍ୟକ୍ଷ। ଅନ୍ୟପଟେ ଏ ବିବାଦରେ ପୌରାଧ୍ୟକ୍ଷଙ୍କ ଅଭିଯୋଗକୁ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଖଣ୍ଡନ କରିଛନ୍ତି। ସେ କହିଛନ୍ତି କି ଯଦି ମୁଁ ସହଯୋଗ କରୁନାହିଁ, ତେବେ ନିର୍ବାଚନ ହେବା ପରେ 42 ମାସ ମଧ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ଅନେକ ସମ୍ପୂର୍ଣ୍ଣ କରାଯାଇଛି ମଧ୍ୟ। ଏ ଭଦ୍ରକ ଆମ ସମସ୍ତଙ୍କର, ଭଦ୍ରକର ଉନ୍ନତି ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଯଦି କିଛି ବୁଝାମଣାରେ ଭୁଲ ରହୁଛି, ତେବେ ପୌରାଧ୍ୟକ୍ଷ ମୋ ସହ ଆଲୋଚନା କରନ୍ତୁ ଏବଂ କେମିତି ଭଦ୍ରକର ବିକାଶ ଆଗକୁ ଯିବ ସେ ବିଷୟରେ ଚିନ୍ତା କରନ୍ତୁ। ଆମେ ସମସ୍ତେ ମିଳିମିଶି ଭଦ୍ରକର ବିକାଶ ଧାରାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଦରକାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ପୌରପାଳିକାର ଏ ବିବାଦ କେବେ ତୁଟୁଛି ଆଉ କେବେ ସ୍ୱାଭାବିକ ଭାବେ ପୌରପାଳିକାର କାର୍ଯ୍ୟ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ବିଭୂତିଭୂଷଣ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।